ଇଲିଶି ମାଛ, ରୋହି ମାଛ, ଭାକୁର ମାଛ, ଚୁନା ମାଛ। ଇଲିଶି ମାଛ 500 ଟଙ୍କା, ରୋହି ମାଛ 150 ଟଙ୍କା, ଭାକୁର ମାଛ 200 ଟଙ୍କା, ଚୁନା ମାଛ 100 ଟଙ୍କା। ଚାନ୍ଦବାଲିରୁ ମାଛ ନେଇ ଆସିଲା ବେଳେ ଗୁଆଳି ଗାଁ ବାଟ ଦେଇ ଆସିଲି। ବାଟରେ ସୁକାନ୍ତ ସାରଙ୍କ ଘର ଲୋକ ମାଛ ରଖିଲେ, କହିଲେ ଟଣେଇ ପଦାରେ ସାରେ ଅଛନ୍ତି, ତାଙ୍କ ପାଖରୁ ପଇସା ନେଇଯିବ। ତାପରେ କଟକ ଦେଇ ଆସିଲା ବେଳେ ଅଜୟ ସାରଙ୍କ ଘର ଲୋକ ମାଛ ରଖିଲେ, କହିଲେ ଟଣେଇ ପଦାରେ ସାରେ ଅଛନ୍ତି, ତାଙ୍କ ପାଖରୁ ପଇସା ନେଇଯିବ। ତାପରେ ଗାଙ୍ଗପୁର ଦେଇ ଆସିଲା ବେଳେ ଅନାଦି ସାରଙ୍କ ଘର ଲୋକ ମାଛ ରଖିଲେ, କହିଲେ ଟଣେଇ ପଦାରେ ସାରେ ଅଛନ୍ତି, ତାଙ୍କ ପାଖରୁ ପଇସା ନେଇଯିବ। ତାପରେ ଆସି ଟଣେଇ ପଦାରେ ବସିଥିଲି। ଟଣେଇ ପଦାର ଜଣେ ସ୍ତ୍ରୀ ଲୋକ ଆସି ମୋଠୁ ମାଛ ରଖିଲା, କହିଲା ମୋ ସ୍ୱାମୀ ଟଣେଇ ପଦାରେ ଚେୟାରମ୍ୟାନ ଅଛନ୍ତି, ତାଙ୍କ ପାଖରୁ ପଇସା ନେଇଯିବ।
ହ୍ୟାଲୋ, ପଇସା ଦେଲେନି କି?
ନା ସାର୍, ଦେଲେନି।
କେତେ ପଇସା ବାକି କଲେ?
ସାର୍, ସୁକାନ୍ତ ସାରଙ୍କ 500 ଟଙ୍କା ଦେବେ, ଆଉ ଅଜୟ ସାରଙ୍କର 200 ଟଙ୍କା ଦେବେ, ଆଉ ଚେୟାରମ୍ୟାନଙ୍କର 100 ଟଙ୍କା ଦେବେ।
ଚେୟାରମ୍ୟାନ ମାଛ ଖାଇଛି, ପଇସା ଦେଇନି ଏପର୍ଯ୍ୟନ୍ତ?
ନା ସାର୍।
ଆଚ୍ଛା, ବାକିରେ ରହିଲା।
ଆଜ୍ଞା।
ହଁ, ତାପରେ ଚେୟାରମ୍ୟାନର କେତେ ପଇସା?
ସାର୍, 100 ଟଙ୍କା।
ଆଉ 100 ଟଙ୍କା ମୁଁ ଦଉଛି, ଆଉ କଣ ଅଛି କୁହ। ଏ ମୁଁ ଦଉଛି ସାଙ୍ଗେ ସାଙ୍ଗେ 100 ଟଙ୍କା, ଚେୟାରମ୍ୟାନ ପଇସାଟା ଦେଇ ଦଉଛି।
କଣ କରିମି ଲୋକମାନେ, ମୋ କଥା ଟିକେ ବୁଝ। ଏ ସାରେ ମାନଙ୍କ ମାଛ ଖାଇ ପଇସା ଦେଲେ ନା। ଏ ମାଲୋ, ଖାଲି ହାତରେ ମୁଁ ଘରକୁ ଫେରିଲେ ମୋ ସ୍ୱାମୀ।
ଚେୟାରମ୍ୟାନ ପଇସା ଦେଲେ, ଆଉ ଯୋଉ ପଇସା ରହିଛି ଯିଏ ଯେମିତି କହି ତାଙ୍କ ଠାରୁ ଯାଇ ତାଙ୍କ ଘରେ ବସିକି ସବୁ ପଇସା ନେଇକି ଆସିବୁ, ହେଲା? ପଇସା ଯିଏ ନଦେଲା କହ, ଏବେ କହ।
ମୋ ଗେରସ୍ତ ମତେ ବାଡେଇ ପକେଇବ ଏ ମାଲୋ। ଏ ସୁକାନ୍ତ ସାରେ କିଏ, ମୋ ପଇସା ଟେ ଦିଅ। ଅଜୟ ସାରେ କିଏ, ମୋ ପଇସା ଟେ ଦିଅ। ଅନାଦି ସାରେ କିଏ, ମୋ ପଇସା ଟେ ଦିଅ। ନହେଲେ ହେଇ ବସିଲି, ମୋ ପଇସା ଦେଲେ ଯିବି, ନହେଲେ ହେଇ ବସିଲି।
ନା, ତୁ ଆଜି ବସ ନା, ଆଉ ବହୁତ କାମ ଅଛି। ତୋ ପଇସା ମୋ ଠାରୁ ନେଇଯିବୁ, ଯେ ତିନି ସାରଙ୍କ ପଇସା ମୁଁ ଦେବି। ଯା ଯା, ତୁ ଆ ପଳେଇଆ। ଆ ଆ। ପରବର୍ତ୍ତୀ ପ୍ରତିଯୋଗୀ ମିଳିତ ଭାବରେ ଅଛନ୍ତି, ସେମାନେ ଆସ। ଆଁ? ଅଛନ୍ତି, ଆସିଲେ ପଇସା।
ଲୋକ ଆଇଲେ ଆଉ।